କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ପଶ୍ଚିମବଙ୍ଗ ସନ୍ଦେଶଖାଲିରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଉଦ୍ଧାର କରିବାର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଏହି ଅସ୍ତ୍ରଶସ୍ତ୍ର ସେଠାରେ ଯୋଜନା ମୁତାବକ ରଖାଯାଇଥାଇପାରେ। ଶୁକ୍ରବାର ସନ୍ଦେଶଖାଲିରେ ମିଳିଥିବା ବିସ୍ଫୋରକ ସାମଗ୍ରୀକୁ ନଷ୍ଟ କରିବା ପାଇଁ ଏନ୍ଏସ୍ଜିର ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା। ଏହା ଉପରେ ମନ୍ତବ୍ୟ ଦେଇ ମମତା କହିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସିର ଦାବିକୁ ସମର୍ଥନ କରିବାର କୌଣସି ପ୍ରମାଣ ମହଜୁଦ ନାହିଁ। ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରି ମମତା ବାନାର୍ଜୀ କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାରଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଯୋଜନା କରାଯାଇଛି। ମମତା ଆହୁରି କହିଛନ୍ତି ଯେ ଯଦି ପଶ୍ଚିମବଙ୍ଗରେ ଏକ ଚକୋଲେଟ୍ ବୋମା ବିସ୍ଫୋରଣ ହୁଏ, ତେବେ ସେଠାରେ ସିବିଆଇ, ଏନ୍ଆଇଏ, ଏନ୍ଏସ୍ଜି ପହଞ୍ଚିଥାଏ, ଯେପରି ସେଠାରେ ଯୁଦ୍ଧ ଚାଲିଛି। ଏହା ଏକପାଖିଆ ଆଭିମୁଖ୍ୟ ଥିଲା, କାରଣ ରାଜ୍ୟ ପୋଲିସକୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇ ନଥିଲା। ଏ ଅସ୍ତ୍ରଗୁଡ଼ିକ କେଉଁଠାରୁ ଉଦ୍ଧାର କରାଯାଇଛି ତାହା କେହି ଜାଣିନାହାନ୍ତି। ସମ୍ଭବତଃ ଏହି ଅସ୍ତ୍ରଗୁଡ଼ିକ ସେମାନଙ୍କ ଗାଡ଼ିରୁ ଅଣାଯାଇ ଉଦ୍ଧାର କରାଯାଇଥିବା ଭଳି ଦେଖାଯାଉଛି ବୋଲି ମମତା ଅଭିଯୋଗ କରିଛନ୍ତି। ଶୁକ୍ରବାର କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହିତ 10 ଜଣିଆ ସିବିଆଇ ଟିମ୍ ସନ୍ଦେଶଖାଲି ଏବଂ ଅନ୍ୟାନ୍ୟ ସ୍ଥାନରେ ଚଢ଼ଉ କରିଥିଲେ। ଏହି କାର୍ଯ୍ୟ ସେହି ସମୟରେ ହୋଇଥିଲା ଯେତେବେଳେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଜାରି ରହିଥିଲା। ଏହାପରେ ସିବିଆଇ ଜବତ ଅସ୍ତ୍ରଶସ୍ତ୍ର ଗଣମାଧ୍ୟମ ଆଗରେ ଉପସ୍ଥାପନ କରିଥିଲା। ବିଦେଶରେ ତିଆରି ରିଭଲଭର ଗୁଡ଼ିକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଥିଲା। ଏହା ବାଦ ବହୁ ସଂଖ୍ୟକ ଗୁଳିଗୋଳା ମଧ୍ୟ ଉଦ୍ଧାର କରାଯାଇଥିଲା।